ନମସ୍କାର, ସୋସିଆଲ ୱର୍କାର ବଲାଙ୍ଗୀର ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାମି। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଆସିଛନ୍ କିମ୍ବା ଭିଡ଼ିଓ ବି ଦେଖୁଛନ୍ ମୋର୍, ଟିକେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ବିଗତ ଦିନରେ ମୁଇଁ ଗୋଟେ ଭିଡ଼ିଓଟେ ଛାଡ଼ିଥିଲି, ଆପଣମାନେ ସମସ୍ତେ ଦେଖୁଛନ୍। ସେ ଭିଡ଼ିଓଟା ବହୁତ ଜାଗାକେ ପହଞ୍ଚିଛି, ଲୋକ ପସନ୍ଦ କରିଛନ୍। ବିଶେଷ କରି ମୁଇଁ ହ୍ୟୁମାନ ସାଗରଙ୍କର ବିଷୟରେ କହିବାର୍ ଲାଗି ଚାହୁଁଛେ। ସ୍ୱର୍ଗତ ହ୍ୟୁମାନ ସାଗର, ଯିଏକି ଆମର ପଶ୍ଚିମ ଓଡ଼ିଶାର ଗର୍ବ, ଓଡ଼ିଶାର ଗର୍ବ, ସାରା ଓଡ଼ିଶା ତାଙ୍କୁ ଇହାଦେ ପ୍ରଶଂସାରେ ପୋତି ପକାଉଛନ୍। ତ ମୁଇଁ ଗୋଟେ ଜିନିଷଟେ କହିବାର୍ ଲାଗି ଚାହୁଁଛେ ଯେ ହ୍ୟୁମାନ ସାଗର ଯିଏକି ଆମର ପଶ୍ଚିମ ଓଡ଼ିଶାର ଜଣେ ଟିଟଲାଗଡ଼ର 12 ନମ୍ବର ୱାର୍ଡ଼ ଦେପଡ଼ାର, ସେ ଜଣେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର। ତାଙ୍କର ବାପା ମା ବି ବହୁତ ଟ୍ୟାଲେଣ୍ଟେଡ଼। ଆଉ ମାନେ ହ୍ୟୁମାନ ସାଗର ବି MBBS କରିଛନ୍, ମାନେ କରିଥିଲେ। ତ ସେ MBBS କରିକରି ଗୀତକେ ସେ ବାଛିଲେ, ଏଥିଲାଗି ବାଛିଲେ ଯେହେତୁ ଗୀତରେ ତାଙ୍କର ସଙ୍ଗୀତରେ ରୁଚି ଥିଲା। ଆଉ ସେ ନିଜେ ଚିନ୍ତା କରିଥିଲେ ଯେ ମୁଇଁ ଦିନେ ନା ଦିନେ ଗୋଟେ ବଡ଼ ଭାରି ସିଙ୍ଗରଟେ ହେମି ବୋଲିକରି ସେ ଖୁବ୍ ପରିଶ୍ରମ କରୁଥିଲେ, ଯେନ୍ଟାକି ଆପଣମାନେ ଅନେକ ଭିଡ଼ିଓ ମାଧ୍ୟମରେ ଅନେକ ଆଜ୍ଞାମାନେ ଛାଡ଼ୁଛନ୍। କିନ୍ତୁ ଗୋଟେ ଜିନିଷଟେ ମୁଇଁ କହିବାର୍ ଲାଗି ଚାହୁଁଛେ, ହିନ୍ଦୀ ଫିଲ୍ମର ଯିଏକି ଆପଣମାନେ ସମସ୍ତେ ଜାଣିଛନ୍ ସୁଶାନ୍ତ ସିଂ ରାଜପୁତ, ଯିଏକି ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିର ପୁଅ ଝିଅର ପୁଅ ନେଇ ହେଇକରି ପରିଶ୍ରମ ବଳରେ ସେ ତାର ମାନେ ଗୋଟେ ହିରୋଟେ ହେଇପାରିଥିଲେ। ପହଲା ସାଇଡ୍ ଡାନ୍ସର ଥିଲେ, ତାପରେ ମେନ୍ ଡାନ୍ସର ହେଲେ, ତାପରେ ହିରୋ ହେଲେ। ତ ରିୟା ଚକ୍ରବର୍ତ୍ତୀ ବୋଲିକରି ଜଣେ ତାଙ୍କୁ ବନ୍ଧନରେ ବାନ୍ଧଲା ଭଳିଆ ରଖିଥିଲେ, ଯେନ୍ଟାକି ଆପଣମାନେ ବିଗତ ବର୍ଷରେ ଅନେକ ଲୋକ ଜାଣିଛନ୍। ତାଙ୍କର ବାପା ମାଙ୍କର ସାଙ୍ଗେ କଥା ବି ନେଇ ଦଉଥାଇ, ସବୁବେଳେ ସେ ଡ୍ରିଙ୍କ କରୁଥିଲେ କିମ୍ବା ଡିପ୍ରେସନରେ ରହୁଥିଲେ। ଆଉ ଏନ୍ତା ରୂପେ ତାଙ୍କର ମାନେ ଡେଥ୍ ହେଲା ଯେ ବର୍ତ୍ତମାନ ତ କିଏ ତାର ଖୋଡ଼ତାଲ କରି ନାଇଁ ପାରିଲେ। ମଲା ଲୋକ ମରିଗଲେ, କିନ୍ତୁ ଯେନ୍ମାନେ ମାରିଛନ୍ ବୋଲିକରି ଆମେ ଭାବୁଥିଲା ଆଉ ଡାଉଟ୍ କରୁଥିଲା, ସେ ମାନେ ମରବାଲା ମାନେ ଆରାମସେ ବାହାରେ ନାଚୁଛନ୍ ଆର୍ ଆରାମସେ ନିଜର ଜିନ୍ଦଗିକେ ବିତଉଛନ୍। ତ ହ୍ୟୁମାନ ସାଗର ଆଜ୍ଞାଙ୍କର ମୁଇଁ ଇ କଥା କହିବାର ମାନେ ହଉଛି ଯେ ହ୍ୟୁମାନ ସାଗରଙ୍କର ମା ସବୁବେଳେ ପପୁ, ପ୍ରଶାନ୍ତ ଆଉ ଅର୍ପିତା ଚୌଧୁରୀ। ଆପଣମାନଙ୍କୁ ମୁଇଁ କହିବାର୍ ଲାଗି ଚାହୁଁଛେ, ଅର୍ପିତା ଚୌଧୁରୀ କିଏ? ମୋ ମୁଣ୍ଡରେ ଓଢ଼ଣା ଦେବି ଶାଶୁ ଘର ଚାଲିଯିବି ଯେନ୍ ଗୀତ ନେଇ ଗାଇଛନ୍, ସେ ମ୍ୟାଡ଼ାମଟା ହଉଛନ୍ ଅର୍ପିତା ଚୌଧୁରୀ। ଦେଖବାର୍ ଲାଗି ବି ସୁନ୍ଦରା। ଖୁସିର ସଂସାର ହ୍ୟୁମାନ ସାଗରଙ୍କର ଯେନ୍ ମାନେ ସେ ମିଶ୍ର ଟାଇଟେଲର ଗୋଟେ ଝିଅକୁ ଲଭ୍ ମ୍ୟାରେଜ୍ କଲେ, ତାଙ୍କର ଘରେ ଗୋଟେ ଝିଅଟେ ଅଛନ୍। ତ ହ୍ୟୁମାନ ସାଗର ଆଉ ତାଙ୍କର ମ୍ୟାଡ଼ାମଙ୍କର ଭିତରେ କଳି କଜିଆ କାଁ କରି ହେଲା? ମଝିରେ ଡିଭୋର୍ସ ତ କଥା ଯାଇଥିଲା, ବଟ୍ ଡିଭୋର୍ସ ନାହିଁ। ଇ ଜାଗାରେ ଆପଣମାନେ ଅଟକୁନା, ଆଉ ଟିକେ ଚିନ୍ତା କରୁନ୍ ଯେ କିଛି ଗୋଟେ ସମସ୍ୟା ନାଇଁ ହେଲେ ସ୍ୱାମୀ ସ୍ତ୍ରୀ ଭିତରେ ଏତେ କାଁ କରି ଝଗଡ଼ା ହେବା? ତ ହ୍ୟୁମାନ ସାଗରଙ୍କର ମା କାନ୍ଦି କାନ୍ଦି ସବୁବେଳେ ଚିଲ୍ଲେ ଚିଲ୍ଲେ, ଆପଣମାନେ ଭିଡ଼ିଓ ଦେଖୁଥିବେ, ସେ କହୁଛନ୍ ପପୁ, ପ୍ରଶାନ୍ତ ଆଉ ଅର୍ପିତା ଚୌଧୁରୀ। ଯେନ୍ ଅର୍ପିତା ଚୌଧୁରୀ କି ଯାହା ଜାଣବାର୍ ଲାଗି ମିଳିଲାନ ଯେ ସେ ହ୍ୟୁମାନ ସାଗରଙ୍କର ଘରକେ ଆସୁଥିଲେ, ବୋଧେ ତାଙ୍କର ଭିତରେ କାଣା ପ୍ରେମ ସମ୍ପର୍କ ଥିଲା ବୋଧହୁଏ, ଯଦ୍ୱାରା କି ତାଙ୍କର ମା ମାନେ ବୋଧେ ମାନେ କିଛି କହି ନାଇଁ ପାରୁଥାଏ, କିଛି ସହି ନାଇଁ ପାରୁଥାଏ, ଆଉ ହ୍ୟୁମାନ ସାଗରକୁ ତାଙ୍କର କବ୍ଜାରେ ରଖିଥିଲେ। ତ ସେଇ ଅର୍ପିତା ଚୌଧୁରୀ ଆଉ ତାଙ୍କର ମ୍ୟାନେଜର ଆଉ ତାଙ୍କର ମାନେ ପିଏ ହ୍ୟୁମାନ ସାଗରଙ୍କର କିଡ଼ନୀ ଆଉ ଲିଭର, ତାଙ୍କର ବଡି ୱିକନେସ୍, ଏତେ ମୋଟା ଲୋକ ପତଳା ହେବାର ସତ୍ତ୍ୱେ ବି ତାଙ୍କର ପ୍ରୋଗ୍ରାମକେ ସେମାନେ କାଁ କରି ଏଗ୍ରିମେଣ୍ଟ କରୁଥିଲେ। ଆପଣମାନେ ଜାଣିଥାଉନ୍, ହିରୋ ହଉ ହିରୋଇନ୍ ହଉ, ଯେକୌଣସି ଷ୍ଟେଜ୍କେ ଯିବାର ଆଗରୁ ଯଦି ତାଙ୍କର ପିଏ କିମ୍ବା ମ୍ୟାନେଜର ଏଗ୍ରିମେଣ୍ଟ କରିଦେଲେ ଯିବାର ଲାଗି ବାଧ୍ୟ। ତ ସେମାନେ କାଁ କରି ପ୍ରୋଗ୍ରାମକେ କ୍ୟାଚ୍ କରୁଥିଲେ। ଆପଣମାନେ ଆଉ ଗୋଟେ ଭିଡ଼ିଓ ବି ଦେଖିଥିବେ, ତାଙ୍କର ମାଙ୍କୁ ଗୋଟେ ମାନେ ତାଙ୍କର ପିଏଟା ଗୋଟେ ଖରାପ ଭାଷାରେ ଗାଳି କରୁଛି। ତ ମୁଇଁ କହିବାର୍ ଲାଗି ଚାହୁଁଛେ, ପ୍ରିୟ ମୋର ଦର୍ଶକ ବନ୍ଧୁ, ପ୍ରିୟ ସବସ୍କ୍ରାଇବର ଭିଉଅର ମାନେ, ଯେ ଡାଇରେକ୍ଟ ଜଣକେ ଚକୁ ନେଇ ଭୁସିକରି, ଡାଇରେକ୍ଟ ଜଣକେ ରିଭଲଭରରେ ନେଇ ମାରିକରି, ଡାଇରେକ୍ଟ ଜଣକେ ତାର ମାନେ କିଛି ମାନେ ଇଏଟା ନେଇ କରି କରି ବି ଜଣକେ ମୃତ୍ୟୁ ମୁଖରେ ଟାଣି ଆଣବାର ଲୋକମାନେ ବି ଅଛନ୍, ଯେନ୍ଟାକି ସ୍ଲୋ ପଏଜନ୍ ଭଳିଆ ଜିନିଷ। ତ ଇ ଜାଗାରେ ତାଙ୍କର ମା ଯେତେବେଳେ ପପୁ ପ୍ରଶାନ୍ତ ତାଙ୍କର ମ୍ୟାନେଜର ଆଉ ପିଏକେ ଦୋଷ ଦଉଛନ୍ ଆଉ ମାନେ ଅର୍ପିତା ଚୌଧୁରୀକେ କହୁଛନ୍, ଦାଲ ମେ କୁଛ କାଲା ହେ ଭଳିଆ ଲାଗୁଛି। ଆଉ ଇଥିର୍ ପ୍ରତି ମୁଇଁ ଦେଖୁଛେ ଅନେକ ଲୋକ କାନ୍ଦି କାନ୍ଦି ଭିଡ଼ିଓ ବନଉଛନ୍, ଅନେକ ଆଜ୍ଞା ମାନେ, ଅନେକ ଭଉଣୀମାନେ ହ୍ୟୁମାନ ସାଗରକୁ ଝୁରୁଛନ୍, ସତ୍ କଥା। କିନ୍ତୁ ତାଙ୍କର ଦର୍ଶକ ବନ୍ଧୁ, ତାଙ୍କର ଅତି କ୍ଲୋଜ୍ ଲୋକମାନେ ଭିଜିଲାନ୍ସ ଇନଭେଷ୍ଟିଗେସନ୍ ଡିମାଣ୍ଡ କାଁ କରି ନାଇଁ କରବାର୍, ମୁଇଁ ଟିକେ ବହୁତ ଦୁଃଖିତ ଅଛେ। ତ ଇ ପ୍ରକାର ସମସ୍ୟା ଯେନ୍ ରହୁଛେ, ଟିଟଲାଗଡ଼ରେ ତାଙ୍କୁ କବର ଦିଆଗଲା ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ, ମାନେ ତାଙ୍କୁ କବର ଦିଆଗଲା। ଆଉ ଗୋଟେ ଭାଇଟେ ବଡ଼ା ଭିଡ଼ିଓ ବନଉଛନ୍, ଆମେ ବି ହିନ୍ଦୁସ୍ତାନର ସେ ଜଗନ୍ନାଥକୁ ମାନେ ଅଫଣ୍ଡେଡ଼ କରିଥିଲେ। ମୁଇଁ ସେ ଭାଇକେ କହିବାର୍ ଲାଗି ଚାହୁଁଛେ ଯେ ଭାଇରେ, ତୁଇ ଗୋଟେ ନନସେନ୍ସ ଲୋକଟେ। ତୁଇ ଯଦି ମୋର ଆଗେ ଥିତୁ ବୋଲେ ମୁଇଁ ତୋ ଦୁହି ଗାଲର ଲାଲ କରିଦେତି ଆଉ ତୋତେ ମୁଇଁ ବଢ଼ିଆ ସେ ଶିକ୍ଷା ଦେଇପାରତି। ତ ତୁଇ ଯଦି ମୋର୍ ଚ୍ୟାନେଲ୍କେ ଯଦି ଦେଖୁଛୁ ବୋଲେ ମୋତେ କଲ୍ କରବୁ କିମ୍ବା ତୋର ନମ୍ବର ଦେବୁ, ମୁଇଁ ତୋର ସାଙ୍ଗେ କଥା ହେମି। ସେ ଗୋଟେ ସିଙ୍ଗର, ସେ ବି ଜଗନ୍ନାଥଙ୍କର ଗୀତ ଗାଇଛନ୍। ଆଉ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ସେ ଜଣେ ସିଙ୍ଗର, ସେ ମୁସଲିମ ଗୀତ ବି ଗାଇବେ, ହିନ୍ଦୁ ଧର୍ମର ଗୀତ ବି ଗାଇବେ। ତୁଇ ଟେଢ଼ା ଭିଡ଼ିଓ ମାନେ ନେଇ ବନା। ତ ମୁଇଁ ସୋସିଆଲ ୱର୍କାର ବଲାଙ୍ଗୀର ଚ୍ୟାନେଲ୍ ତରଫରୁ ଅନୁରୋଧ କରମି ଯେ ଏଇ ପପୁ ପ୍ରଶାନ୍ତ, ଅର୍ପିତା ଚୌଧୁରୀ ତାଙ୍କର ମା ଯେନ୍ କହୁଛନ୍, ତ ସମସ୍ତେ ମିଶିକରି ଏକ ଆର୍ ଏକ vigilance investigation demand କରୁନ୍, ତ ପ୍ରତ୍ୟେକ ଜିନିଷ ଧରା ପଡ଼ବା।
Crime branch, crime branch, crime branch investigation ହେଲେ।
ନମସ୍କାର।